ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମ୍ ନାମର ଲୋକମାନଙ୍କ କିଛି ଗୁପ୍ତ କଥା, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଫ୍ରେଣ୍ଡସ୍, ଆମ ନାମର ପ୍ରଥମ ଅକ୍ଷରର ବହୁତ ମହତ୍ତ୍ୱ ଥାଏ ଆଉ ଏହା ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ ରଖିଥାଏ। ଆଉ ପ୍ରତ୍ୟେକ ନାମର ଅଲଗା ଅର୍ଥ ଥାଏ। ଆପଣଙ୍କ ନାମର ପ୍ରଥମ ଅକ୍ଷର ଆପଣଙ୍କ ସ୍ୱଭାବ, ଚରିତ୍ର, ବ୍ୟବହାର ସବୁ ବିଷୟରେ କହିଥାଏ। ଆଜି ଆମେ ଜାଣିବା ଏମ୍ ଅକ୍ଷରରୁ ଆରମ୍ଭ ହେଉଥିବା ଲୋକଙ୍କ କିଛି ଗୁପ୍ତ କଥା, ତା ସହିତ ଏମାନଙ୍କ ସ୍ୱଭାବ ବିଷୟରେ ଜାଣିବା। ନାମର ପ୍ରଥମ ଅକ୍ଷର ଆପଣଙ୍କ ପର୍ସନାଲିଟି ଆଉ ଡେଷ୍ଟିନି ଦୁଇକୁ ପ୍ରଭାବିତ କରିଥାଏ। ଆମ ନାମର ପ୍ରଥମ ଅକ୍ଷର ଆମର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ଦର୍ଶାଇଥାଏ। ପ୍ରତ୍ୟେକ ଅକ୍ଷରର ଅଙ୍କ ଉର୍ଜା ଥାଏ। ଅକ୍ଷର ଏମ୍କୁ 4 ଅଙ୍କ ସମାନ ମାନାଯାଏ। ଅଙ୍କ 4 ସାହସ, ବୁଦ୍ଧି, ପରିଶ୍ରମର ପ୍ରତିନିଧିତ୍ୱ କରିଥାଏ। ତ ଆସନ୍ତୁ ଜାଣିବା ଏମ୍ ନାମର ଲୋକମାନଙ୍କ କେତେ ଇଣ୍ଟରେଷ୍ଟିଂ କଥା। ଯେଉଁମାନଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସଚ୍ଚୋଟ ହୋଇଥାନ୍ତି। ଏମ୍ ନାମର ଲୋକମାନେ ବହୁତ ଭାବୁକ ଅଟନ୍ତି। ଏମାନେ ସବୁ ଛୋଟ ଆଉ ବଡ଼ କଥାକୁ ମନକୁ ନେଇଯାଆନ୍ତି। ସ୍ୱଭାବରୁ ଏମାନେ ଟିକେ ଜିଦ୍ଦି ହୋଇଥାନ୍ତି। ଏମାନେ ଯେଉଁ କଥାକୁ ଧରି ଦିଅନ୍ତି, ତାକୁ ଛାଡ଼ନ୍ତି ନାହିଁ। ଏମାନେ ନିଜ ଲାଇଫରେ ବହୁତ ଫୋକସ୍ଡ ହୋଇଥାନ୍ତି। ଏମାନେ ନିଜ ଜୀବନରେ ବହୁତ ଅନୁଶାସିତ ହୋଇଥାନ୍ତି। ଏମାନେ କାହା ସହିତ ଶୀଘ୍ର ପ୍ରେମରେ ପଡ଼ନ୍ତି ନାହିଁ। ଏମାନଙ୍କୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କରିବା ପାଇଁ ଟିକେ ସମୟ ଲାଗିଥାଏ। ଏମ୍ ନାମର ଲୋକମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଯଦି ଏମାନେ କାହାକୁ ଲଭ୍ କରନ୍ତି, ତ ପୁରା ମନରୁ କରନ୍ତି। ଏମାନେ ସବୁ କାମକୁ ବୁଝିସୁଝି କରିଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା ଏମାନଙ୍କ ଖାସ୍ ଗୁଣ ବିଷୟରେ। ପ୍ରଥମ ଗୁଣ ହେଲା, ଏମାନେ ନିଜର ନୈତିକ ମୂଲ୍ୟରେ ଜୀବନ ବ୍ୟତୀତ କରିଥାନ୍ତି। ଖରାପ କାମ ଆଉ ଖରାପ କାମ କରୁଥିବା ଲୋକଙ୍କୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଦ୍ୱିତୀୟ ଗୁଣ ହେଲା, ଏମାନେ କେଉଁ ବି କଥାକୁ ଇନଡାଇରେକ୍ଟଲି କୁହନ୍ତି ନାହିଁ। ଏହି କାରଣରୁ ଅନ୍ୟମାନେ ଏମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କ ଏହି ଇଚ୍ଛା ଥାଏ କି ଏମାନଙ୍କୁ ସମାଜରେ ଖୁବ୍ ମାନ ସମ୍ମାନ ମିଳୁ। ତୃତୀୟ ଗୁଣ ହେଲା, ଏମାନଙ୍କ ଭାବନା ଏହା ଥାଏ କି ସିଧା ଜୀବନ ଆଉ ଉଚ୍ଚ ବିଚାର। ଚତୁର୍ଥ ଗୁଣ ହେଲା, ଏମାନଙ୍କ ଜୀବନ ଘାତକରେ ଭରିଥାଏ। ଏମାନେ ନିଜକୁ ସର୍ବଶ୍ରେଷ୍ଠ ମାନିଥାନ୍ତି ଆଉ ଏହା ସିଦ୍ଧ କରିବାକୁ ବି ଚେଷ୍ଟା କରିଥାନ୍ତି। ପଞ୍ଚମ ଗୁଣ ହେଲା, ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଯେତେବେଳେ ରାଗ ଆସିଯାଏ, ତ ଏମାନଙ୍କୁ ଶାନ୍ତ କରିବା ଟିକେ କଷ୍ଟ ହୋଇଥାଏ। ଷଷ୍ଠ ଗୁଣ, ଏମାନେ ବହୁତ ତେଜସ୍ୱୀ ହୋଇଥାନ୍ତି। ଏମାନେ ଶୋ ଅଫ୍ ଜମା କରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡ଼ି ଥାନ୍ତି। ଏମାନେ ଅନ୍ୟ ପାଇଁ ସବୁକିଛି ତ୍ୟାଗ ବି କରିଦିଅନ୍ତି। ତ ଫ୍ରେଣ୍ଡସ୍, ଏବେ ଆପଣ ଜାଣିଯାଇଥିବେ କି ଏମ୍ ନାମର ଲୋକମାନଙ୍କ ପାଖରେ ଗୁଣର ଖଜାନା ଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।